ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଖୋର୍ଦ୍ଧାରେ ମାତିଲେ ଲୁଟେରା, ଗୁଳି କରି ଫାଇନାନ୍ସ କମ୍ପାନୀର ମହିଳା କର୍ମଚାରୀଙ୍କ ଠାରୁ ଟଙ୍କା ଲୁଟ୍। ବେଗୁନିଆ ଥାନା ଧାନଘର ନୂଆ ଗାଁରେ ଏହି ଘଟଣା ଘଟିଛି। ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ମହିଳା କର୍ମଚାରୀଙ୍କୁ ଗୁଳି କରିଥିଲେ। ଗୁଳିଟି ତାଙ୍କ ଗୋଡ଼ରେ ବାଜିଥିଲା। ଏହାପରେ ମହିଳାଙ୍କ ଠାରୁ ପାଖାପାଖି 60ରୁ 70 ହଜାର ଟଙ୍କା ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ଆହତ ମହିଳା ହେଉଛନ୍ତି ରଞ୍ଜିତା ଖଟେଇ। ସେ ମଧୁରା ଫାଇନାନ୍ସ କମ୍ପାନୀରେ କାମ କରୁଛନ୍ତି। ଆହତ ଅବସ୍ଥାରେ ରଞ୍ଜିତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର କରାଯାଇଛି। ବେଗୁନିଆ ପୋଲିସ ଘଟଣାର ତଦନ୍ତ କରୁଛି। ତିନି ଜଣ ଲୁଟେରା ପଲସର ବାଇକ୍ରେ ଆସି ଲୁଟ୍ କରିଥିବା କହିଛନ୍ତି ଖୋର୍ଦ୍ଧା ଏସ୍ଡିପିଓ।
ଖଟେଇ ବୋଲି ଗୋଟେ ଝିଅ ପିଲାଟି ଏଟା ମଧୁରା ଫାଇନାନ୍ସରେ କାମ କରେ। ଆଉ ସିଏ ଯାଇଥିଲା କୁଆଡ଼େ SHG ଗ୍ରୁପରୁ କାଠୁ ଟଙ୍କା କଲେକ୍ସନ୍ କରିବା ପାଇଁ ଆପଣ ଧାନଘର ନୂଆ ଗାଁ ସୁଆଁଳ ଏପଟେ ଯାଇଥିଲା। ତାକୁ ବାଟରେ ଅଟକେଇ ତିନିଟା ପିଲା ପଲସର ମୋଟରସାଇକେଲ ଆସିକିରି ତାଠୁ ଜବରଦସ୍ତି ଟଙ୍କା ତାର ପ୍ରାୟ 60-70 ହଜାର ଟଙ୍କା, ଏକ୍ଜାକ୍ଟ କହିପାରିନି ସିଏ, ତାଠୁ ଛଡ଼େଇକିରି ସେ ପ୍ରୋଟେଷ୍ଟ କଲା ପରେ ତାର କରିଛନ୍ତି। ତା ଡାହାଣ ଗୋଡ଼ ପାଦ ପାଖରେ ଗୋଟେ ଫାୟାରିଂ ହେଇଛି ଜଣାପଡ଼ୁଛି। ଆଉ ସେ ବର୍ତ୍ତମାନ DHH ଖୋର୍ଦ୍ଧାରେ ତାର ଆମେ ପ୍ରାଥମିକ ତାକୁ ପଚରାଉଚରା କଲା ପରେ ସେ ଯାଇଛି। ବର୍ତ୍ତମାନ ତାକୁ ଏମ୍ସ ରେଫର କରାହେଇଛି, ତାର ଏକ୍ସରେ ଫେକ୍ସରେ କରିକି ତାର ଟ୍ରିଟମେଣ୍ଟ କରିବା ପାଇଁ। ଆଉ ଆମର ଯାହା ଅଛି ଏମୋ କ୍ରିମିନାଲ, ଆମର ଦୁଇଟା ଟିମ୍ ହେଇକି ଯାଇଛନ୍ତି, ସାଇଣ୍ଟିଫିକ୍ ଟିମ୍ ଯାଇଛନ୍ତି ସ୍ପଟକୁ। ଆଉ ଆମର ଦୁଇଟା ଟିମ୍ ବର୍ତ୍ତମାନ ଅପରେଟ୍ କରୁଛନ୍ତି। ଆମେ ଇମିଡ଼ିଏଟଲି ଖବର ପାଇଲା ପରେ ବି ସାଙ୍ଗେ ସାଙ୍ଗେ ଆମେ ସବୁ ନିୟର ବାଏ ପୋଲିସ ଷ୍ଟେସନ ସବୁ ଆଲର୍ଟ କରାହେଇଥିଲା। ଆଉ ତାକୁ ଗୋଟେ ଦୁଇଟା ଟିମ୍ କରିକି ବର୍ତ୍ତମାନ ଯେତିକି ଅଛନ୍ତି ରିଲିଜ୍ ହେଇଛନ୍ତି ଜେଲ୍ ଫେଲ୍ରୁ, ତାଙ୍କୁ ଭେରିଫାଏ କରିକି ତାଙ୍କୁ ଧରିବା ପାଇଁ ଚେଷ୍ଟା କରାଯିବ।
ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଯେଉଁ ମହିଳାଙ୍କ ଠାରୁ ଲୁଟ୍ ହୋଇଛି ତାଙ୍କୁ ଗୁଳିମାଡ଼ କରାଯାଇଛି। ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ ଦୁର୍ବୃତ୍ତଙ୍କ ସମ୍ପର୍କରେ ପୋଲିସ କିଛି ଜାଣିବାକୁ ପାଇଲାଣି?
ଏଟା ତପନ, ଦେଖନ୍ତୁ, ଦିନ ଦ୍ୱିପହରେ ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି ତିନି ଲୁଟେରା। ପଲସର ବାଇକରେ ଆସି ପ୍ରଥମେ ମହିଳାଙ୍କ ସହିତ ବଚସା କରିଥିଲେ ଏବଂ ତାଙ୍କୁ ରାସ୍ତାରେ ଅଟକେଇ ତାଙ୍କୁ ଟଣାଓଟରା କରିଥିଲେ ଏବଂ ଯେତେବେଳେ ମହିଳା ଜଣକ ପଇସା ଦେଇନଥିଲେ ତାଙ୍କୁ ବନ୍ଧୁକ ଦେଖି ତାଙ୍କ ଡାହାଣ ପଟ ଗୋଡକୁ ଗୁଳି କରିଥିଲେ ଏବଂ ଯୋଉଥିରେ କି ମହିଳାଙ୍କ ଠାରୁ ସେମାନେ ଲୁଟ୍ କରିବାରେ ମଧ୍ୟ ସଫଳ ହୋଇଥିଲେ ଏବଂ ସେଠାରୁ ଲୁଟ୍ କରିବା ପରେ ଫେରାର ହୋଇଯାଇଥିଲେ। ଏ ଘଟଣା ଯେତେବେଳେ ପୋଲିସ ଥାନାରେ ପହଞ୍ଚିଥିଲା, ବେଗୁନିଆ ଥାନା ପୋଲିସ ପହଞ୍ଚିଥିଲା ଏବଂ ମହିଳାଙ୍କୁ ଗୁରୁତର ଅବସ୍ଥାରେ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ମହିଳାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି, ତାଙ୍କୁ ଭୁବନେଶ୍ୱର ଏମ୍ସ ନିଆଯାଇଛି। ଏବଂ ଅନ୍ୟପଟେ ଯାହା SDPO ସୂଚନା ଦେଇଛନ୍ତି ଯେ ଲୁଟ୍ରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି କେଉଁଆଡ଼େ ଯାଇଛନ୍ତି, ବିଭିନ୍ନ ସ୍ଥାନରେ ଚଢଉ ଜାରି ରହିଛି। ନୟାଗଡ଼ ପଟେ, ଏପଟେ କଟକ ବାଙ୍କିକି ଯେହେତୁ ସେ ରାସ୍ତା କନେକ୍ଟ କରୁଛି, ସେପଟେ ମଧ୍ୟ ଚଢଉ ଜାରି ରହିଛି। ଏପଟେ ଖୋର୍ଦ୍ଧା ପଟେ ଏ ସବୁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି ଏବଂ ଖୁବ ଶୀଘ୍ର ଅପରାଧୀଙ୍କୁ ଗିରଫ କରିବ ବୋଲି ସୂଚନା ଦେଇଛି। ଖୋଲାଖୋଲି ଭାବରେ ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି ମହିଳାଙ୍କ ଠାରୁ ଲୁଟି ନେଇଛନ୍ତି ଯୋଉ ମହିଳା ଜଣକ ଘରୋଇ ଫାଇନାନ୍ସର ସେ SHG group ଠାରୁ କଲେକ୍ସନ କରି ଫେରୁଥିଲେ, ଫେରୁଥିଲା ବେଳେ ଘଟଣା ଘଟିଛି। ତପନ।
ନିଶ୍ଚିତ ଭାବରେ। ତେବେ ପୋଲିସ କେତେ ଜଣ ଅପରାଧୀ ଏଭଳି ଭାବରେ ଏହି ଘଟଣାରେ ଲିପ୍ତ ରହିଥିଲେ ସେ ସମ୍ପର୍କରେ କି ଜାଣିବା ପାଇଁ ପାଇଲାଣି ଏବଂ କେଉଁଆଡ଼େ ଏମାନେ ଯାଇଛନ୍ତି ଖସିକି ସେ ସମ୍ପର୍କରେ ପୋଲିସ କିଛି ସୁରାଗ ପାଇଲାଣି କି?
ତେବେ ଦେଖନ୍ତୁ ତପନ, ତିନି ଜଣ ଆସିଥିଲେ, ଯାହା ପୋଲିସ ସୂଚନା ଦେଇଛି, ତିନି ଜଣ ଆସିଥିଲେ ପଲସର ବାଇକରେ ଏବଂ ଲୁଟ୍ କରିବା ପରେ ସେମାନେ କେଉଁ ଦିଗକୁ ଯାଇଛନ୍ତି ସେ ନେଇ ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ଘଟଣାସ୍ଥଳରେ ଯାଇ ପୋଲିସ ତଦନ୍ତ କରୁଛି। ହୁଏତ ସେମାନେ କଟକ ଯାଇପାରିଥାନ୍ତି, ନୟାଗଡ଼ ଯାଇପାରିଥାନ୍ତି ଏବଂ ଭୁବନେଶ୍ୱର, ଖୋର୍ଦ୍ଧା ଯିବେ। ଏ ତିନୋଟି ରାସ୍ତାକୁ ବର୍ତ୍ତମାନ ବ୍ଲକିଂ କରି ସେ ତଦନ୍ତ କରୁଛି ଏବଂ ଯେଉଁଆଡ଼େ ଯାଇଛନ୍ତି ଲୁଟେରା ମାନେ ସେଇ ଦିଗକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ନିଶ୍ଚିତ ଭାବରେ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବଂ ଆମେ ଆଶା କରିବା ଯେଉଁ ତିନି ଜଣ ଲୁଟେରା ଏହି ପଲସର ବାଇକ୍ରେ ଆସି ଲୁଟ୍ କରିଥିଲେ ଏବଂ ଗୁଳି ମାରି ମହିଳାଙ୍କ ଠାରୁ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି, ଯଥାଶୀଘ୍ର ସେହି ଗ୍ୟାଙ୍ଗକୁ ପୋଲିସ ଧରିବାରେ ସକ୍ଷମ ହେଉ, ଆମେ ଏତିକି ଆଶା କରିବା।